କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଆଶ୍ରମ ସ୍କୁଲରେ ଜଣେ ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ ସହିତ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତ ଗିରଫ ହୋଇଛନ୍ତି। ଛାତ୍ରୀଙ୍କର ଅଭିଯୋଗ ଅନୁସାରେ ଦୀର୍ଘ ଦିନ ହେଲା ପ୍ରଧାନ ଶିକ୍ଷକ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ସେ ସ୍କୁଲରେ ଅନ୍ୟ ଶିକ୍ଷକଙ୍କୁ କହିଥିଲେ ମଧ୍ୟ ସମସ୍ତେ ଚୁପ୍ ରହିବା ପାଇଁ କହିଥିଲେ। ଏନେଇ ସମ୍ପୃକ୍ତ ଛାତ୍ରୀ ସ୍କୁଲର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପରେ ଏନେଇ ପରିବାର ଲୋକେ କାଞ୍ଜିପାଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ପୁଲିସ।
କାଞ୍ଜିପାଣି ଆଶ୍ରମ ସ୍କୁଲର ଷଷ୍ଠ କ୍ଲାସ୍ର ଛାତ୍ରୀର ବାପା ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି କି ତା ଝିଅକୁ ଯୌନ ଶୋଷଣ ସ୍କୁଲରେ କରାଯାଉଥିଲା ବୋଲିକି। ତା ରିପୋର୍ଟ ଅନୁଯାୟୀ କେସ୍ ରୁଜୁ ହେଲା ପରେ ତଦନ୍ତ ଚାଲିଅଛି। ତଦନ୍ତରୁ ଜଣାପଡ଼ିଲା ଯେ କାଞ୍ଜିପାଣି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତ ଷଷ୍ଠ କ୍ଲାସ୍ର ଜଣେ ଛାତ୍ରୀକୁ ତା ପାଣି ଆଣିବା ବାହାନାରେ ତା ରୁମ୍କୁ ଡାକିକିରି ଯୌନ ଶୋଷଣ କରିଛନ୍ତି। ଆଉ ଆସାମୀ ଥାନାରେ ଅଟକ ଅଛି, ଆଉ ତଦନ୍ତ ଚାଲୁଅଛି।